You are watching ABS News Bulletin.
ଟିଟଲାଗଡ଼ରେ ଚାଞ୍ଚଲ୍ୟ। ମହିଳାଙ୍କୁ ହତ୍ୟା କରି କୂଅରେ ଫିଙ୍ଗି ଦେଇଥିବା ଅଭିଯୋଗ। ପାରିପାର୍ଶ୍ୱିକ ସ୍ଥିତିକୁ ଦେଖିଲେ ଯୋଜନାବଦ୍ଧ ଭାବରେ ମହିଳାଙ୍କୁ ହତ୍ୟା କରାଯାଇଥିବା ସନ୍ଦେହ ବି ଘନୀଭୂତ ହେବାରେ ଲାଗିଛି। ଆଜି ଟିଟଲାଗଡ଼ ସହର ସର୍ଗିଗୁଡ଼ା ସ୍ଥିତ ଆନନ୍ଦ ଅଗ୍ରୱାଲଙ୍କ ସ୍ତ୍ରୀ ସୁମିତ୍ରା ଅଗ୍ରୱାଲଙ୍କ ଶବ ତାଙ୍କ ଘର ଅଗଣାରେ ଥିବା କୂଅରେ ଭାସୁଥିବା ବେଳେ କେହି ତାଙ୍କୁ ହତ୍ୟା କରି କୂଅରେ ଫିଙ୍ଗି ଦେଇଥିବା ସ୍ୱାମୀ ଅଭିଯୋଗ କରିଛନ୍ତି। ଏମିତିକି ଘରୁ କିଛି ଟଙ୍କା ଏବଂ ସୁନା ଗହଣା ବି ନଥିବା ବେଳେ ଡକାୟତି ବା ଲୁଟ୍ର ଶିକାର ହେବା ସହ ତାଙ୍କ ସ୍ତ୍ରୀଙ୍କୁ ହତ୍ୟା କରି ଦୁର୍ବୃତ୍ତ ଫେରାର ମାରିଥିବା ଅଭିଯୋଗ କରିଛନ୍ତି। ସେପଟେ ଆଜି ଟିଟଲାଗଡ଼ ପୋଲିସ, ଟିଟଲାଗଡ଼ ଉପଖଣ୍ଡ ଆରକ୍ଷୀ ଅଧିକାରୀ ସୁରେନ୍ଦ୍ରନାଥ ଶତପଥୀ ତଥା ବଲାଙ୍ଗୀର ଫରେନ୍ସିକ୍ ଟିମ୍ ଆଜି ଘରର ସିଲ୍ ଖୋଲି ତଦନ୍ତ ଆରମ୍ଭ କରିଛନ୍ତି।
ରହୁଛନ୍ତି ସର୍ଗିଗୁଡ଼ାରେ। ଆଉ ତାଙ୍କର କାଲି ଯାଇଥିଲେ ଆରାଉଣ୍ଡ 6:30ରୁ 7 ଭିତରେ। ଏମାନେ ବାପ ପୁଅ ଘର ଛାଡ଼ିକିରି ଗଲେ ତାଙ୍କ ଦୋକାନକୁ। ତାଙ୍କର ମଦର, ୱାଇଫ୍ ଯିଏ, ସିଏ ଥିଲେ ଘରେ। ଯେତେବେଳେ ଫେରିକି ଆସିଛନ୍ତି 9ଟା 9:30 ବେଳେ, ଦେଖିଛନ୍ତି ସେ ନାହାନ୍ତି। ତାର ଚାରିଆଡ଼େ ଖୋଜାଖୋଜି କରିଛନ୍ତି। ଆଉ ତାକୁ ଶେଷରେ 10:30 11ଟା ହେବ, ଗୋଟେ କୂଅରେ ମୃତ ଅବସ୍ଥାରେ ପଡ଼ିଥିବାର ପାଇଛନ୍ତି। ଆଉ ତାକୁ ଆଧାର କରିକିରି ବିଭିନ୍ନ ଲୋକଙ୍କୁ ଖବର ଦେଲା ପରେ ଥାନାକୁ ଖବର ଗଲା। ତାପରେ ଫାୟାରବାଲାକୁ ବି ଇଣ୍ଟିମେସନ୍ ଦିଆଗଲା। ଯେହେତୁ ରାତି ଥିଲା, କୌଣସି ପ୍ରକାର ବାହାର କରିବାର ଅସୁବିଧା ହେବାରୁ ଆଜି ସକାଳେ ଡେଡ୍ ବଡ଼ିକି ବାହାର କରାହେଇଛି। ବାହାର କରାହେଲା ପରେ କୌଣସି ସମ୍ପୂର୍ଣ୍ଣ ଦେହର ଇନକ୍ୱେଷ୍ଟ କରାହେଲା ପରେ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ କୌଣସି ଭାଇଟାଲ ଇଞ୍ଜୁରି, କୌଣସି ଇଞ୍ଜୁରି, ଭିଜିବୁଲ୍ ଇଞ୍ଜୁରି କିଛି ମିଳିଲାନି। ତଥାପି ଆମେ ସବୁ ଏଙ୍ଗେଲରୁ ଇନକ୍ୱାରି ଲେଭେଲରେ ଯେତିକି ପ୍ରୋସେସ୍ ଫଲୋ ଅପ୍ କରିବା କଥା କରାହେଇଛି। ସାଇଣ୍ଟିଫିକ୍ ଟିମ୍ ମଧ୍ୟ ଡିପ୍ଲୟ କରାହେଇଛି। ଆଉ ସମ୍ପୂର୍ଣ୍ଣ ରୂପେ କଲା ପରେ sure definite cause of death could be ascertained.
Sir, ପାରିପାର୍ଶ୍ୱିକ ସ୍ଥିତି କ'ଣ ସୂଚନା ଦେଉଛି?
ପାରିପାର୍ଶ୍ୱିକ ସ୍ଥିତିର କିଛି ଜଣାପଡ଼ୁନାହିଁ, କିନ୍ତୁ କୂଅ ଭିତରେ ଯେହେତୁ ଅଧିକ ପାଣି ଥିଲା, ସେ ପାଣି ଭିତରେ ସେଇଟା ପଡ଼ିଥିଲା।
କୂଅ ନିକଟରୁ କେତେକ ଚୁଡ଼ି ଖଣ୍ଡ, ଘର ଭିତରେ କେତେକ ଭଙ୍ଗା ଚୁଡ଼ି ସହ ମହିଳାଙ୍କୁ ଘୋଷାରି ଘୋଷାରି ଆଣି କୂଅରେ ଫିଙ୍ଗିଥିବା ଚିହ୍ନ ରହିଥିବା ଫରେନ୍ସିକ୍ ଟିମ୍ ଅନୁମାନ କରୁଛି। ଏମିତିକି କେତେକ ସ୍ଥାନରେ ପ୍ରମାଣ ହଟାଇବାକୁ ଚିହ୍ନ ଲିଭା ଯାଇଥିବା ପ୍ରୟାସ କରାଯାଇଥିବା ସନ୍ଦେହ କରୁଛି ତଦନ୍ତକାରୀ ଟିମ୍। ତେବେ ପାରିପାର୍ଶ୍ୱିକ ସ୍ଥିତିକୁ ଦେଖିଲେ ଯୋଜନାବଦ୍ଧ ଭାବରେ ହତ୍ୟା କରାଯାଇଥିବା ସନ୍ଦେହ ଅଧିକ ଘନୀଭୂତ ହେଉଛି। ପୋଲିସ ତଦନ୍ତ ଜାରି ରଖିଛି। ଶବ ଜବତ କରି ପୋଷ୍ଟମର୍ଟମ ପାଇଁ ପଠାଇ ଅଧିକ ତଦନ୍ତ ଜାରି ରଖିଛି ପୋଲିସ। ଏବେ ହତ୍ୟା ହୋଇଥିବା ଅନୁମାନ ବା ସନ୍ଦେହ କରାଯାଉଛି। ତେବେ ମୃତ୍ୟୁର କାରଣ ଶବ ବ୍ୟବଚ୍ଛେଦ ରିପୋର୍ଟ ଆସିବା ପରେ ଜଣାପଡ଼ିବ ବୋଲି ପୋଲିସ କହିଛି। ଏହି ଘଟଣା ପରେ ଏବେ ସସ୍ପେନ୍ସ ଲାଗି ରହିଛି। ଟିଟଲାଗଡ଼ରୁ ଆମ ପ୍ରତିନିଧି ସୁଧୀର ଦାସଙ୍କ ରିପୋର୍ଟ, ABS news.